ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲୋଭନୀୟ ସଜନା ଛୁଇଁର ଆଚାର ଥୁଆ ହେଇଛି। ଏହା ବିନା ତେଲରେ ହେଇଛି। ଏହି ଆଚାରଟି ମୁଁ କେମିତି ଭାବରେ ବିନା ତେଲରେ ପ୍ରସ୍ତୁତି କରିଛି, ଏହି ରେସିପିଟା, ଏହି ଆଚାର ତିଆରିର ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ସଜନା ଛୁଇଁର ଆଚାର ପାଇଁ ଛୁଇଁକୁ ଛୋଟ ଛୋଟ କରି କାଟି ଦେଇଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି। ପାଣି ଯେମିତି ଏଥିରେ ନ ରୁହେ, ଆପଣମାନେ ଏଥିପ୍ରତି ଧ୍ୟାନ ଦେବେ, ନହେଲେ ଆଚାରଟି ଭଲ ହେବ ନାହିଁ। ଏଥିରେ ସ୍ୱାଦ ଅନୁସାରେ ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ଲୁଣ ପକାଉଛି। ଦେଖିଲେ, ଅଧ ଚାମଚରେ ହଳଦୀ ଦେଉଛି, ଛୋଟ ଚାମଚରେ ଅଧ ଚାମଚ। ତାପରେ ଚାରୋଟି ଲେମ୍ବୁକୁ ଛୋଟ ଛୋଟ କାଟି ମଞ୍ଜି ବାହାର କରି ଏଥିରେ ମୁଁ ପକାଇକି ଭଲ ଭାବେ ଏହାକୁ ଗୋଳେଇବି। ଲେମ୍ବୁ ତକ କାଟି ଦେଇ ପକାଇ ଦେଉଛି। ହେଇ ଦେଖନ୍ତୁ, ଗୋଳେଇ ଦେଉଛି। ଏହାକୁ ମୁଁ ଖରାରେ ଦେବି। ଖରାରେ ଦେଖନ୍ତୁ, ଖରାରେ ମୁଁ ଥୋଇଦେଲି। ଏ 3 ଦିନ ଖରାରେ ରହିବ। ଖରାକୁ ଖରା ରହିବ। ପୋକ ମାଛି ନ ହେବା ପାଇଁ ଜାଲି ଘୋଡ଼େଇ ଦେଲି। ଆପଣମାନଙ୍କୁ କହିଥିଲି ସଜନା ଛୁଇଁଟି ଖରାରେ 3 ଦିନ ଶୁଖିବ। ଦେଖନ୍ତୁ, 3 ଦିନ ଶୁଖିଲା ପରେ କେଡ଼େ ସୁନ୍ଦର ହେଇଯାଇଛି। 3 ଦିନ ପରେ ଆପଣମାନେ ଦେଖିଲେ ସଜନା ଛୁଇଁଟି କେଡ଼େ ସୁନ୍ଦର ଶୁଖିଯାଇଛି। ଏହାପରେ ମୁଁ ତାକୁ ଆଚାରରେ ତିଆରି କରିବି। ତେନ୍ତୁଳି ସେଥିପାଇଁ 250 ଗ୍ରାମ ନେଇଛି। ଏଥିରେ ପାଣି ଦେଇ ଅଧଘଣ୍ଟା ଏହାକୁ ବତୁରେଇ ଦେଉଛି ତେନ୍ତୁଳିକୁ। ଅଧଘଣ୍ଟା ପରେ ଏହାକୁ ଭଲ ଭାବରେ ଚକଟିକିରି ଏଥିରେ ରସ ବାହାରିବ। ଏହି ରସକୁ କହନ୍ତି ତେନ୍ତୁଳି ମଣ୍ଡ। ତେନ୍ତୁଳିଟି ବତିବାର ଅଧଘଣ୍ଟା ହେଇଗଲାଣି। ଏହାକୁ ଚକଟି ଦିଆହେବ। ଚକଟିଲେ ଏ ତେନ୍ତୁଳି ରସକୁ କହନ୍ତି ମଣ୍ଡ। ଏ ଦେଖନ୍ତୁ, ଚିପୁଡ଼ି ଦିଆହେଲା, ବାଉଲରେ ମଣ୍ଡ ରହିଗଲା। ତେନ୍ତୁଳିରେ ମଣ୍ଡଟି ବାହାରି ଯିବା ପରେ କରେଇ ମୁଁ ବସାଉଛି। ଏଥିରେ ମସଲା ପ୍ରସ୍ତୁତି କରୁଛି। କ'ଣ ଆଚାର ମସଲା ପଡ଼ିବ? ଜିରା, ଶୁଖିଲା ଲଙ୍କା ଭଜାଯିବ। ଜିରାଟି ଯେହେତୁ ପଡ଼ିଯିବ, ମୁଁ ଏକାଠି ପକାଇଲି ନାହିଁ। ତେଣୁ ଶୁଖିଲା ଲଙ୍କା ଆଗେ ଟିକେ ଭାଜି ଦେଉଛି, ତାପରେ ଜିରା 4 ଚାମଚ ଏଥିରେ ମୁଁ ଦେଉଛି। ଏକୁ ଭଲ ଭାବରେ ଭଜା ହେଇଯିବ। ଏହା ଭଜା ହେଇଗଲା ପରେ ଏଥିରେ ମୁଁ ପାନ ମଧୁରୀ 4 ଚାମଚ ଭାଜିବି। ପାନ ମଧୁରୀ ହେଇଗଲାଣି, ଏକୁ ମୁଁ କାଢ଼ି ଦେଉଛି। ଏଇ କଡ଼େଇରେ ପାନ ମଧୁରୀ ଭାଜିବି। ଏ ପାନ ମଧୁରୀ 4 ଚାମଚ ପକାଇଦେଲି। ପାନ ମଧୁରୀ ଆଚାରର ବାସନା କରାଏ ଆଉ ପେଟ ଥଣ୍ଡା ରଖେ। ସବୁ ମିଶି ଏକାଠି ମୁଁ ଗ୍ରାଇଣ୍ଡ କରିବି। ଭଜା ହେଇଗଲାଣି। ଆଚାର ପାଇଁ ସବୁ ମସଲା ଗୁଡ଼ା ଭଜା ହେଇସାରିଲା ପରେ ଏଥିରେ ମୁଁ ତେନ୍ତୁଳି ମଣ୍ଡ ପକାଉଛି। ଫୁଲ୍ ଜାଳ, ପୁରା ବହୁତ ଜୋରରେ ଜାଳ ଜଳିବ। ତେନ୍ତୁଳି ମଣ୍ଡରୁ ପାଣି ଗୁଡ଼ା ମରିଯିବ, ପୁରା ଫୁଟିବ, ଗବ ଗବ ହେଇ ଫୁଟୁଛି, ଦେଖୁଛନ୍ତି? ପୁରା ଯେତେ ଫୁଟି ଫୁଟି ପୁରା ପାଣି ମରିବ। 20 ମିନିଟ୍ ଛାଡ଼ିଦେବେ। ଏମିତି ଘାଣ୍ଟୁଥିବେ, ପୁଣି 20 ମିନିଟ୍ ଛାଡ଼ି ଦେଉଥିବେ, ପୁଣି 20 ମିନିଟ୍, ଯେପର୍ଯ୍ୟନ୍ତ ଇଏ ବହଳି, ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ପୁଣି ଇଏ ଫୁଟୁଥିବ ଯେପର୍ଯ୍ୟନ୍ତ ବହଳିଆ ପୁରା ନ ହେଇଛି। ତାପରେ ହେଇ ବହଳିଆ ହେଇଗଲାଣି। ଏଥିରେ ପୁରା ମଣ୍ଡ ପୁରା ପୁରା ବହଳିଆ ହେଇଗଲାଣି। ଏଥିରେ 250 ଗ୍ରାମର ଗୁଡ଼ ମୁଁ ଏଥିରେ ପକାଇ ଦେଉଛି। ଗୁଡ଼ ଆଉ ଏକାଠି ପୁରା ଘଣ୍ଟା ହେବ। ଗୁଡ଼ରୁ ମଧ୍ୟ ପାଣି ବାହାରିବ। ଗୁଡ଼ଟି ପକାଇ ଦେଇ ସାରିଲା ପରେ ମୁଁ ଜାଳକୁ ଜୋର କରିଦେଇଛି। କାହିଁକି କହିଲେ ଗୁଡ଼ ଦେହରୁ ପାଣି ବାହାରିବ। ଏ ପାଣି ବାହାରିଲାଣି। ପାଣି ମରିବା ପର୍ଯ୍ୟନ୍ତ ଏକୁ ଘାଣ୍ଟିବାକୁ ପଡ଼ୁଥିବ, ଟିକେ ଛାଡ଼ିଦେବେ। ଏଇ ତାପରେ 20 ମିନିଟ୍ ପରେ ହେଇ ପୁରା ବହଳିଆ ହେଇଗଲାଣି, ଦେଖୁଛନ୍ତି? ଇଏ ପୁରା ଶିରା ଭଳିଆ ଯାଇକି ହେଲେ ଏଥିରେ ସଜନା ଛୁଇଁ ପଡ଼ିବ। ବିନା ତେଲରେ ଏପର୍ଯ୍ୟନ୍ତ ହେଇନାହିଁ, ଶିରା ଭଳିଆ ହେଇନାହିଁ। ବିନା ତେଲରେ ଏ ଗୁଡ଼ ଆଚାରଟି ହେଉଛି ସଜନା ଛୁଇଁର ଗୁଡ଼ ପଡ଼ିକିରି। ଚିନି ଖାଇବା ଭଲ ନୁହଁ, ଚିନି ଦେହ ପାଇଁ ଖରାପ। ଗୁଡ଼ରେ ଆଚାର କରିଥିଲେ ଭାରି ଟେଷ୍ଟ ଲାଗିଥାଏ। ବହଳିଆ ହେଇଗଲାଣି। ଏବେ ଦେଖିବା ଶିରା ହେଇଛି କି ନାହିଁ। ଶିରା ହଁ ହେଇ ଆସିଲାଣି। ହେଇ ହଁ, ଶିରା ହେଇ ଆସିଲାଣି। ଏବେ ମୁଁ ସଜନା ଛୁଇଁ ତକ ପକାଇ ଦେଉଛି। ସଜନା ଛୁଇଁ ପକାଇ ଦେଇ ଆପଣଙ୍କୁ ଭାଜିଥିବା ଯେଉଁ ମସଲା ତକ ଗ୍ରାଇଣ୍ଡ କରିଦେଇଛି, ଏଥିରେ ପକାଇ ଦେଉଛି। ଏହାକୁ ଜାଳ ମୁଁ ବନ୍ଦ କରିଦେଇଛି। ଏହାକୁ ଆସ୍ତେ କରି ଘାଣ୍ଟିବାକୁ ପଡ଼ିବ। ସବୁ ରସ, ତେନ୍ତୁଳି ମଣ୍ଡ, ଗୁଡ଼, ଲେମ୍ବୁ ଆଉ ସଜନା ଛୁଇଁ ଦେହରେ ମିଶିଯିବ। ଏହାକୁ 8 ଦିନ ପରେ ଖାଇବାକୁ ହେବ, କାରଣ ଏ ସଜନା ଛୁଇଁ ଭିତରେ ଲେମ୍ବୁର ବାସ୍ନା, ଗୁଡ଼ର ମିଠା, ତେନ୍ତୁଳିର ଖଟା ମିଶି ଯାଇଥିବ। ଯେତେବେଳେ ଆପଣ ଗୋଟିଏ ସଜନା ଛୁଇଁ ଖାଇବେ, ପାଟିକୁ କେତେ ସୁନ୍ଦର ଲାଗିବ ଯେ ରସ ରସ। ଏବେଠୁ ପାଟିରୁ ଲାଳ ବୋହିଲାଣି। ଏହାକୁ ମୁଁ କାଚ ବୋତଲକୁ ରଖିଦେଉଛି। ଏ ଆଚାରଟି ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏବେ ମୁଁ କାଚ ବୋତଲରେ ଭର୍ତ୍ତି କରିଦେଉଛି। ଆପଣମାନଙ୍କର ଯଦି କାଚ ବୋତଲ ନାହିଁ, ତାହେଲେ ମାଟି ହାଣ୍ଡିରେ ରଖିବେ। ମାଟି ହାଣ୍ଡିରେ ରଖିଲେ ଦେହ ପାଇଁ ଭଲ। ଏହାକୁ ମୁଁ କାଚ ବୋତଲରେ ରଖିଦେଉଛି, ପୂରେଇ ଦେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରଖାଗଲା କେଡ଼େ ସୁନ୍ଦର ସଜନା ଛୁଇଁ ଦେହରେ ଲେମ୍ବୁ ପଡ଼ି ଆଚାର ବୋତଲଟି।